ଭୁବନ ଓ କାମାକ୍ଷାନଗର ଅବକାରୀ ବିଭାଗର ବଡ଼ ସଫଳତା, 2 କୁଇଣ୍ଟାଲ ଗଂଜେଇ ସହ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଗତକାଲି ସନ୍ଧ୍ୟା ସମୟରେ ଅବକାରୀ ବିଭାଗ ତରଫରୁ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରାଯାଇଥିଲା। ଭୁବନର ମଠ ସହିତ 3 ନମ୍ବର ୱାର୍ଡର ଅଜୟ ସାହୁ ଓ ସତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ଅବକାରୀ ବିଭାଗର ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀ ଓ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମା ଓ ଭୁବନ ଅଧିକାରୀ ସୌରଭ ମିଶ୍ର ସାମିଲ ଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କଠାରୁ 2 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା ଓ ଅବକାରୀ ବିଭାଗ ତରଫରୁ ଜଣାପଡ଼ିଛି କି ଦୁଇ ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।